କେନ୍ଦ୍ରାପଡ଼ାରେ କଂଗ୍ରେସ ରିଟର୍ଣ୍ଣସର ଝଲକ। ହାତ ଚିହ୍ନ ଜିନ୍ଦାବାଦ ଧ୍ୱନିରେ କମ୍ପିଲା ପାଟକୁରା। ଡେରାବିଶରୁ ଗରଦପୁର ସମସ୍ତେ ଦେଖିଲେ ରତିକାନ୍ତଙ୍କ ସଦଳ ବଳକୁ। ଖୋଲା ଜିପ୍ରେ ପିସିସି ସଭାପତିଙ୍କୁ ଦେଖି ଆତ୍ମବିଭୋର ହେଲେ ପାଟକୁରାବାସୀ। ପାଟକୁରାରେ ଶୁଭିଲା କଂଗ୍ରେସର ରଣହୁଙ୍କାର। ଗଣେଶ୍ୱର, ଅଂଶୁମାନ, ରତିକାନ୍ତ, ଦେବେନ୍ଦ୍ର ଶର୍ମା ଗୋଟାଏ ମଞ୍ଚରେ ଶରତଙ୍କ ସହ ତାଳରେ ତାଳ ମିଶାଇଲେ। ଆରମ୍ଭ ହୋଇପାରେ କେନ୍ଦ୍ରାପଡ଼ା କଂଗ୍ରେସରେ ସ୍ୱର୍ଣ୍ଣିମ ଅଧ୍ୟାୟ। ବିଜେଡି ଓ ବିଜେପି ବିରୋଧରେ ବର୍ଷିଲେ ପିସିସି ସଭାପତି ଶରତ ପଟ୍ଟନାୟକ ଓ କଂଗ୍ରେସ ନେତା ରତିକାନ୍ତ କାନୁନଗୋ। ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗରଦପୁର ବ୍ଲକ ଚଉପୁର ନୂଆ ଶାସନ ଗ୍ରାମରେ ପାଟକୁରା କଂଗ୍ରେସର ପରିବର୍ତ୍ତନ ସମାବେଶ ଆୟୋଜିତ ହୋଇଯାଇଛି। ପିସିସି ସଭାପତି ଶରତ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ପାଟକୁରାରେ କଂଗ୍ରେସର ସ୍ଥିତି ସମୀକ୍ଷା କରିଥିଲେ। ଆଗାମୀ ନିର୍ବାଚନରେ କଂଗ୍ରେସ ଶକ୍ତି ପ୍ରଦର୍ଶନ କରିବ ବୋଲି ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରିଥିଲେ। ପାଖାପାଖି 5000 କଂଗ୍ରେସ କର୍ମୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମଗ୍ର ଭାରତବର୍ଷରେ କଂଗ୍ରେସ ଆଉଥରେ ସୁଯୋଗ ପାଇବା ସହ ଶକ୍ତି ପ୍ରଦର୍ଶନ କରି ବିଜେପି ସରକାରଙ୍କୁ ହଟାଇବ ବୋଲି କହିଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ। ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ ଆୟୋଜିତ ଏହି ବିଶାଳ ପରିବର୍ତ୍ତନ ସଭାରେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ଓ ପିସିସି ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ା ଅନ୍ୟାନ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହ କେନ୍ଦ୍ରାପଡ଼ା ଜିଲ୍ଲା ଓ କେନ୍ଦ୍ରାପଡ଼ାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ବରିଷ୍ଠ କଂଗ୍ରେସ ନେତା ଓ କର୍ମୀ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଆଗାମୀ ନିର୍ବାଚନରେ ଏକ ପରିବର୍ତ୍ତନଶୀଳ ଶକ୍ତିଶାଳୀ କଂଗ୍ରେସ ଦଳ ମଇଦାନକୁ ଓହ୍ଲାଇବ ବୋଲି ସୂଚନା ଦେଇଥିଲେ କଂଗ୍ରେସର ନେତା ଓ କର୍ମୀ। ଓଡ଼ିଶାରେ କଂଗ୍ରେସର ସ୍ଥିତିରେ ବିଶାଳ ପରିବର୍ତ୍ତନ ହେବାକୁ ଯାଉଛି, ଆଉ ସେହି ପରିବର୍ତ୍ତନ ପାଟକୁରା ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହେବ ବୋଲି ପିସିସି ସଭାପତି ଓ ପିସିସି ସଭାନେତ୍ରୀ କହିଥିଲେ। କଂଗ୍ରେସ ଶାସନକୁ ଆସିଲେ କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ନିଶ୍ଚୟ ପୂରଣ ହେବ ବୋଲି ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରୁ ବିଶାଳ ରାଲି କରି ଡେରାବିଶ ଚାନ୍ଦୋଲଠାରୁ ଚଉପୁର ପର୍ଯ୍ୟନ୍ତ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ପାଛୋଟି ଆଣିଥିଲେ ପାଟକୁରା କଂଗ୍ରେସର କର୍ମୀମାନେ।
ଜିଲ୍ଲା କଂଗ୍ରେସ କମିଟି ତରଫରୁ ପାଟକୁରାରେ ବିରାଟ ସାଧାରଣ ସଭା ଏବଂ ବିଶେଷ ଭାବରେ ଯେଉଁ ପ୍ରକାର ଭାବରେ ହଜାର ହଜାର ମୋଟରସାଇକେଲ ଧରି ଯେଉଁ ସ୍ୱାଗତ କରିଛନ୍ତି ଆମକୁ, ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତଙ୍କୁ, କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ କମିଟି ସଙ୍ଗେ ସଙ୍ଗେ ସମସ୍ତ ନେତା ଏବଂ ଜନସାଧାରଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ ନବୀନ ପଟ୍ଟନାୟକ ବିଜେଡି ସରକାର ବର୍ତ୍ତମାନ ଚାଲୁନାହିଁ, ଓଡ଼ିଶାରେ ଗୋଟେ ପ୍ରକ୍ସି ସରକାର ଚାଲିଛି। ଯେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଜନସାଧାରଣ ଦେଖା କରିପାରୁନାହାନ୍ତି, এই ଅରାଜକତା ଯେଉଁଠି ଚାଲିଛି, ସେଇ ପ୍ରକାର ସରକାର ବର୍ତ୍ତମାନ ଓଡ଼ିଶାରେ ହେଇଛି ଏବଂ ତାର ଅନ୍ତିମ ହେବାକୁ ଯାଉଛି ଆଗାମୀ ଦିନରେ। ଯାହା ଯାହା ବିଜେଡି ସରକାର ଜବାବ ଦେଇଥିଲେ କରିବା ପାଇଁ, ସେସବୁ ଆଜି ପର୍ଯ୍ୟନ୍ତ କିଛି ପୂରଣ କରିପାରିଲେ ନାହିଁ। ତେଣୁକରି ଆଜି 24 ବର୍ଷ ହେଇଗଲା ବିଜେପି ସରକାର, ବିଜେଡି ସରକାର ଏବଂ ବିଜେପି ସରକାର ଦୁଇ ଜଣ ଦୁଇଟା ଟର୍ମ 9 ବର୍ଷ ପର୍ଯ୍ୟନ୍ତ ରହିଥିଲେ, କିନ୍ତୁ ଆଜି ଓଡ଼ିଶାରେ କୌଣସି ଡେଭଲପମେଣ୍ଟ କରିପାରିଲେ ନାହିଁ ଏବଂ ଓଡ଼ିଶାକୁ ଗୋଟେ ତଳିତଳାନ୍ତ କରିଦେଲେ। ଓଡ଼ିଶାରେ 16 ଲକ୍ଷ ଲୋକ ଆଜି ଗୋଟିଏ ଓଳି ଖାଇବାକୁ ପାଉନାହାନ୍ତି। ଲକ୍ଷ ଲକ୍ଷ ଆଜି ଶିକ୍ଷକମାନଙ୍କୁ ଯଦି ଦେଖିବେ, ଶିକ୍ଷକମାନେ ଆଜି ରାଜରାସ୍ତାରେ। ଓଡ଼ିଶା ଛାତ୍ରମାନଙ୍କର ଭବିଷ୍ୟତ କ'ଣ ହେବ ବର୍ତ୍ତମାନ ଜନସାଧାରଣ ଚିନ୍ତା କରିବା ଦରକାର। ହସ୍ପିଟାଲରେ ଯଦି ଯିବେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଡାକ୍ତର ନାହିଁ। ଗୋଟେ ଗୋଟେ ଗାଁ ଏମିତି ବି ଅଛି ଯେଉଁ ଜାଗାରେ ଆଜି ଆମ୍ବୁଲାନ୍ସର ଶବ୍ଦ ମଧ୍ୟ ଓଡ଼ିଶାବାସୀ ଶୁଣିନାହାନ୍ତି। ଆଜି 24 ବର୍ଷ ନବୀନ ପଟ୍ଟନାୟକ ସରକାର ମାନଙ୍କୁ ଲଜ୍ଜା ଲାଗିବା କଥା ଏଇ ସରକାରକୁ ଯେ ଆଜି ଓଡ଼ିଶା ପାଇଁ କିଛି କରିପାରିଲେ ନାହିଁ। ନା ଇନଫ୍ରାଷ୍ଟ୍ରକ୍ଚର କରିଲେ, ନା ତାଙ୍କର ଗୋଟେ ଭିଜନ ଅଛି ଯେ ଓଡ଼ିଶା ପାଇଁ ଆମେ କ'ଣ କରିପାରିବୁ, ନା ଶିଳ୍ପ କାରଖାନା ଖୋଲିପାରିଲେ, ନା ଯୁବକମାନଙ୍କୁ ଚାକିରି ଦେଇପାରିଲେ। ସଚିବ ଶାସନ ଚାଲି ନାହିଁ ଏଠି। ଯେଉଁଟା ଚାଲିଛି, ଯେଉଁ ପାଣ୍ଡିଆନ ରାଜ ଚାଲିବାକୁ ଦିଆଯିବ ନାହିଁ ଓଡ଼ିଶା ମାଟିରେ। ଏଠି ତେଲେଙ୍ଗାନା, ଏଠି ଯେଉଁଟା ରହିଛି ବର୍ତ୍ତମାନ ତାମିଲ ଶାସନ ଚାଲିବାକୁ ହେବ ନାହିଁ। ଓଡ଼ିଆ ଭାଇମାନଙ୍କ ଭିତରେ ଓଡ଼ିଆ ରକ୍ତ ରହିଛି। ଓଡ଼ିଶାର ଜନସାଧାରଣଙ୍କୁ ମୁଁ ସେଥିପାଇଁ ଆପିଲ କରିବାକୁ ଚାହେଁ ଆପଣମାନଙ୍କ ଜରିଆରେ, এই ଅଫିସର ଶାସନକୁ ବରଦାସ୍ତ କରାଯିବ ନାହିଁ ଏବଂ ଏଠି ତାମିଲ ଶାସନ ଚାଲିବାକୁ ହେବ ନାହିଁ। କିଏ କହିବେ? ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଏମାନେ ଅସହାୟ। ତାଙ୍କ ହାତରେ କୌଣସି ଜିନିଷ କିଛି ନାହିଁ। କେବଳ ନିର୍ବାଚନରେ ସେମାନେ ଠିଆ ହେଇକି ଜିତିବା ପାଇଁ ଗୋଟେ ଯୋଜନା। ସେକ୍ରେଟେରିଏଟକୁ ସାମ୍ବାଦିକମାନଙ୍କୁ ଏଲାଉ କରାଯାଉ ନାହିଁ। ଗଣତନ୍ତ୍ରରେ ହେଉଛି ଆମର ସାମ୍ବାଦିକମାନେ ହେଉଛନ୍ତି, ମିଡ଼ିଆ ହେଉଛି ଚତୁର୍ଥ ସ୍ତମ୍ଭ। ତାଙ୍କୁ ଯଦି ଆପଣମାନେ ଅଗ୍ରାଧିକାର ନ ଦେବେ, ତାଙ୍କର କାମ କରିବାକୁ ଯଦି ନ ଦେବେ, ଡେମୋକ୍ରେସି କୋଉଠି ରହିଲା? ଏଠି କ'ଣ ଅଫିସର ବାବୁ ଶାସନ ଚାଲୁଥିବ ଆଉ ଆମେ ବରଦାସ୍ତ ହେଇଥିବୁ, ଗଣତନ୍ତ୍ରକୁ ଧ୍ୱଂସ କରୁଥିବ, ଓଡ଼ିଶାବାସୀ ଦେଖିକି ରହୁଥିବେ?
ପ୍ରଶ୍ନ ଉଠୁନାହିଁ କୌଣସି କାଷ୍ଟରେ। ଜୋରସୋର ବିରୋଧ ହେବ, କୌଣସି ଜାଗାରେ ଆମେ ଚୁପ୍ ହେଇକିରି ବସିବାର ପ୍ରଶ୍ନ ଉଠୁନାହିଁ। କଂଗ୍ରେସ ରାଜରାସ୍ତାରେ ଓହ୍ଲେଇବ। ସେମାନେ ଦମନ କରିପାରିବେ ନାହିଁ। ଯୋଉଟା ମୁଁ କହିଦେବାକୁ ଆପଣମାନଙ୍କୁ ସ୍ପଷ୍ଟ ଭାବେ ଚାହେଁ, ଜଣେ ସାମ୍ବାଦିକ ଭାବରେ, ଏଡିଟର ଭାବରେ, ଯୋଉଟା ସୌମ୍ୟ ବାବୁ ଲେଖିକିରି ଦେଇଥିଲେ, ଅଫିସର ବଡ଼ ନା ରାଜନେତା ବଡ଼, ସଚିବ ବଡ଼ ନା ମନ୍ତ୍ରୀ ବଡ଼, ଏଇଟା କୋଉଟା କୋଉଠି ଅସୁବିଧା ହେଇଗଲା କୋଉ ଜାଗାରେ? ଯେତେବେଳେ ସୌମ୍ୟ ବାବୁ ବିଜେଡ଼ିରେ ବିଧାୟକ ହେଇକିରି ଯାଇଥିଲେ, ସେତେବେଳେ ତ ତାଙ୍କର କିଛି ଅସୁବିଧା ନଥିଲା। ସୌମ୍ୟ ବାବୁ ବହୁତ ଭଦ୍ର ଲୋକ ଥିଲେ, ଭଲ ଲୋକ ଥିଲେ। ଏବେ 4 ବର୍ଷ ପରେ ଖରାପ ହେଇଗଲେ। ଯଦି ତୁମର ଦଳରେ ନେଉଥିଲ, ତମେ କାହିଁକି ତାକୁ ଆଗରୁ ଚିନ୍ତା କଲ ନାହିଁ? ତମ ପାଖରେ ଡାଟା କାହିଁକି ନାହିଁ? ମୁଖ୍ୟମନ୍ତ୍ରୀ ନିଜେ ହୋମ୍ ଡିପାର୍ଟମେଣ୍ଟ ରଖିଛନ୍ତି ପୁରା, ଇଣ୍ଟେଲିଜେନ୍ସ କାହିଁ ତାଙ୍କର? ତ ସେଥିପାଇଁ ସେମାନେ ଯେଉଁ ପ୍ରକାର ଭାବରେ କରୁଛନ୍ତି, ଏଇଟା ଅନ୍ୟାୟ ଅତ୍ୟାଚାର, ଯେଉଁ ଡେମୋକ୍ରେସି ନାଁରେ ଯେଉଁ ଡିକ୍ଟେଟରସିପ୍ ଚଲୁଛନ୍ତି, ତାକୁ କେବେ ବି କଂଗ୍ରେସ ବାଲା ବରଦାସ୍ତ କରିବେନି କି ଓଡ଼ିଶାବାସୀ ବରଦାସ୍ତ କରିବେନି। ଚଳିବ ନାହିଁ ଏ ଦାଦାଗିରି, ଏ ଗୁଣ୍ଡାଗର୍ଦି। କଂଗ୍ରେସ କେବେ ବି କୋଉ ଜାଗାରେ ଦୁର୍ବଳ ହେଇନାହିଁ। କଂଗ୍ରେସ ସଦା ସର୍ବଦା ସବଳ ହେଇକି ରହିଛି। କିନ୍ତୁ କେତେକ ଜାଗାରେ ଆମେ ହାରି ଯାଇଛୁ, ପୁଣି ଉଠିକରି ଆମେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛୁ। ଏବଂ ଆଗାମୀ ଦିନରେ ଯେଉଁ ଆମର କଂଗ୍ରେସ କେନ୍ଦ୍ରାପଡ଼ାର ଯୁବକ ଭାଇମାନଙ୍କର, କେନ୍ଦ୍ରାପଡ଼ା ଜନସାଧାରଣଙ୍କର, ତାଙ୍କର ଯେଉଁ ଶକ୍ତିକୁ ନେଇକରି ଆମେ ଲଢ଼େଇ କରିବାକୁ ବର୍ତ୍ତମାନ ଯାଉଛୁ। କେନ୍ଦ୍ରାପଡ଼ା ଜିଲ୍ଲାରେ ନୂଆ ନୂଆ ଯୁବକମାନେ ବାହାରୁଛନ୍ତି। ୱିନେବିଲିଟି ହେଉଛି ଆମର ପ୍ରଥମ ଲକ୍ଷ୍ୟ। ଯେଉଁ ବନ୍ଧୁମାନେ ଜିତିବେ, ସେମାନଙ୍କୁ ଆମେ ଆଗକୁ ନେଇକରି ସେମାନେ ଫ୍ରଣ୍ଟରେ କାମ କରୁଛନ୍ତି। ତେଣୁକରି ଆଗାମୀ ଦିନରେ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ରେକର୍ଡ ଭାଙ୍ଗିବ। ଯଦି କେନ୍ଦ୍ରାପଡ଼ା ଯେଉଁଟା କହୁଥିଲେ ଆପଣମାନେ, ଆଜି ପର୍ଯ୍ୟନ୍ତ କଂଗ୍ରେସ 21ଟା ସିଟ୍ରୁ ଗୋଟେ କେନ୍ଦ୍ରାପଡ଼ା ଆମେ ହାରି ହାରିକରି ଆଜି ପର୍ଯ୍ୟନ୍ତ 70 ବର୍ଷ ହେଇଗଲା ସ୍ୱାଧୀନତା ପରେ ମଧ୍ୟ। କିନ୍ତୁ ଏଇଥର ମୋର ଦୃଢ଼ ବିଶ୍ୱାସ, କେନ୍ଦ୍ରାପଡ଼ାବାସୀ ଜନସାଧାରଣ ଯେଉଁ ବୁଦ୍ଧିଜୀବୀ ଜ୍ଞାନୀ, ଆଜି ଏଇଠୁ ଆରମ୍ଭ ହେବ କଂଗ୍ରେସ ଏବଂ ଏଇଠୁ ତାପରେ ଓଡ଼ିଶାରେ କେମିତି ବାହାରିବ, ତାପରେ କଂଗ୍ରେସ 9ରୁ 90 ନିଶ୍ଚିତ ଭାବରେ ହେବ। ନିଶ୍ଚିତ ଭାବରେ ଏଇଠୁ ପରିବର୍ତ୍ତନ ଆରମ୍ଭ ହେଲା। କେନ୍ଦ୍ରାପଡ଼ାବାସୀ ନିଶ୍ଚିତ ତାଙ୍କର ଭବିଷ୍ୟତକୁ ଆଗରେ ଦେଖିବେ। କଂଗ୍ରେସ ଯାହା କହେ ସେଟା କରେ। ଆଜି ଆପଣ ଦେଖିବେ, ଛତିଶଗଡ଼ ଦେଖନ୍ତୁ କିମ୍ବା ଆପଣ କର୍ଣ୍ଣାଟକ ଦେଖନ୍ତୁ, ଯାହା ଜବାବ ଦିଆ ହେଇଥିଲା ତାହା କରାଗଲା। ଏବଂ ଆଗାମୀ ଦିନରେ ଯାହା ପ୍ରମିସ୍ କରିକରି ଆମେ ଯାଇଛୁ, ଯେମିତି 200 ୟୁନିଟ୍ ବିଜୁଳି ଫ୍ରି ହେବ କଂଗ୍ରେସ ସରକାର ଆସୁ ଆସୁ ଆମେ କହିଥିଲୁ। ଏବଂ ଆଜି ମଧ୍ୟ ମୁଁ ଘୋଷଣା କରି ଯାଉଛି, ଯେଉଁଦିନ କଂଗ୍ରେସ ସରକାର 2024ରେ ହେଲା ପରେ କେନ୍ଦ୍ରାପଡ଼ାରେ ନିଶ୍ଚିତ ଭାବରେ ମେଡ଼ିକାଲ କଲେଜ ସ୍ଥାପିତ ହେବ, ଆପଣମାନଙ୍କ ଆଗରେ ଘୋଷଣା କରିବି।
ଆଜି ତ ମୁଁ ଦେଖୁଛି ଏ କେନ୍ଦ୍ରାପଡ଼ାର ଆଜି ଯେଉଁ ସମାବେଶ, ଇଏ ପୁରା ରାଜ୍ୟ ସାରା ଯିବ ଯେ ଆଜି ଦେଖନ୍ତୁ ଲୋକ ଯେଉଁ ଦେଖିଛନ୍ତି ପରିବର୍ତ୍ତନ ହେବାକୁ ଯାଉଛନ୍ତି। ନିଶ୍ଚିତ ଏଇଠୁ ଆପଣମାନେ ଦେଖନ୍ତୁ ହଜାର ହଜାର ଲୋକ, ମିନିମମ୍ 10,000 ଲୋକର ସମାବେଶ ହେଇଥିଲା। ଏ ବାର୍ତ୍ତା ଯିବ ଯେ କଂଗ୍ରେସ କେବଳ ବିକଳ୍ପ ବର୍ତ୍ତମାନ କଂଗ୍ରେସ ଦଳ, କଂଗ୍ରେସ ଲୋକକୁ ସମସ୍ତେ ଆପଣେଇଲେଣି। କାରଣ ବିଜେଡ଼ି ବିଜେପି ପ୍ରତି ସମସ୍ତେ ମୁହଁ ଫେରାଇ ବର୍ତ୍ତମାନ ଗୋଟିଏ ଦଳ ଯିଏକି କଂଗ୍ରେସ ଦଳ, କଂଗ୍ରେସ ଦଳକୁ ସମସ୍ତେ ଆପଣେଇଲେଣି। କାରଣ ସବୁ ମିଥ୍ୟା ପ୍ରତିଶ୍ରୁତି, କେବଳ ନାରାବାଜି ତାଙ୍କର, ନିର୍ବାଚନ ଆସିଲେ ଯୋଜନା କରୁଛନ୍ତି। କାରଣ ଆପଣ ଜାଣିଛନ୍ତି ଦରଦାମ କେତେ, ମହିଳାମାନେ କେତେ ଅସୁରକ୍ଷିତ, ଏସବୁକୁ ନେଇକରି ଲୋକମାନେ ଚାହୁଁଛନ୍ତି କେବଳ କଂଗ୍ରେସ ଆସିଲେ ଆଜ୍ଞା ସେଇ ମହିଳାମାନେ କରିବେ। କଂଗ୍ରେସ ଯେତେବେଳେ ରାଜୀବ ଗାନ୍ଧୀଙ୍କ ସମୟରେ 33% ସେତେବେଳେ ରାଜ୍ୟସଭାରେ ପାସ୍ ହେଇଥିଲା। ଯେହେତୁ ଆମର ସଂଖ୍ୟାଗରିଷ୍ଠ ନଥିଲା, ଲୋକସଭାରେ ପାସ୍ ହେଇପାରିନଥିଲା। କିନ୍ତୁ କଂଗ୍ରେସର ବିଜୟ ହେଇଛି। କୋଉଠି ଥିଲେ ମୋଦି ସରକାର? 9 ବର୍ଷ ପରେ ତାଙ୍କର ନିଦ ଭାଙ୍ଗିଲା। କାହିଁକି ନା ତାଙ୍କର ଯେଉଁ ଏନଡିଏ ମେଣ୍ଟକୁ ଡରିକିରି ଇଏ 33% ମହିଳାକୁ ଯେଉଁ ଘୋଷଣା କରିଛନ୍ତି, ଏ କେବଳ ବିଜୟ ହେଉଛି କଂଗ୍ରେସର। ଏ କଂଗ୍ରେସ ସ୍ୱପ୍ନ ଦେଖିଥିଲା ମହିଳାମାନେ କିଭଳି ସଶକ୍ତ ହେବେ, ମହିଳା ସ୍ୱାବଲମ୍ବୀ ହେବ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କ'ଣ ପଞ୍ଚାୟତର ବ୍ୟବସ୍ଥାରେ ମହିଳାମାନେ ଆଗକୁ ଯିବା ପାଇଁ ଏ ରାଜୀବ ଗାନ୍ଧୀଙ୍କର ସ୍ୱପ୍ନ ଥିଲା। ଆପଣ ଏଇଠି ଦେଖୁନାହାନ୍ତି, ମନ୍ତ୍ରୀ ଚୁପ୍, ବିଧାୟକ ଚୁପ୍, କାରଣ ସେମାନେ ଟିକଟ ଆଗକୁ ପାଇବେନି ଯଦି ମୁହଁ ଖୋଲିବେ। ଯିଏ ମୁହଁ ଖୋଲିଲା ସେ ମଲା। ଏବେ ସମର ବାବୁ ସେ କ'ଣ ସତ କଥା କହିଛନ୍ତି, ସତକୁ ସାମ୍ନାକୁ ଆଣିଛନ୍ତି, ସେଥିପାଇଁ ତାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି।
ସେମିତି ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ କିଛି କଂଗ୍ରେସ କରୁନି।
କଂଗ୍ରେସ କାହିଁ କରୁନି? କଂଗ୍ରେସ କରିନି? ଏ କାହାର ଯୋଜନା? ଏ କାହାର ଦେଖୁଛନ୍ତି? ସବୁ କଂଗ୍ରେସ। ବର୍ତ୍ତମାନ ସତ କଥାଟାକୁ ଲୋକମାନେ ଜାଣିଗଲେଣି। କାରଣ ବିଜେଡି ବିଜେପି କେବଳ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି, ତାହା ଆଜି ଏଇ ପାଟକୁରା ନିର୍ବାଚନ ମଣ୍ଡଳୀର ଲୋକ ଜାଣିଗଲେ ଯେ କଂଗ୍ରେସ ଦଳ ହିଁ ପ୍ରକୃତ ଦଳ, ସେ ଯାହା କହେ ତାହା କରେ ଏବଂ କଂଗ୍ରେସ ଦଳକୁ ସମସ୍ତେ ଆପଣେଇଲେ।
ସଚିବଙ୍କ ନାଁରେ କହିଲେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ, ଆପଣ କ'ଣ କେମିତି?
ଏବେ ତ କେହି ସଚିବ କହିନି, କାରଣ 24 ଟିକଟ ପାଇବେନି ଆପଣମାନେ। ମନ୍ତ୍ରୀ ଆଉ ବିଧାୟକ ଯେଉଁମାନେ ଚୁପ୍, କାହିଁକି ଚୁପ୍? କାରଣ ଟିକଟ ତାଙ୍କର କଟିଯିବ। ସୌମ୍ୟ ବାବୁ ଜଣେ ସଚଳ ଲୋକ, ଯିଏକି ମୁହଁ ଖୋଲିଲେ ତାଙ୍କ ଉପରେ ଆଜି ଏ ଚଡ଼କ ପଡ଼ିଛି। ସୌମ୍ୟ ବାବୁ ଡରିବେନି, କାରଣ ସୌମ୍ୟ ବାବୁ ତ ବର୍ତ୍ତମାନ ହିରୋ ହେଇଗଲେ। ସୌମ୍ୟ ବାବୁ ଜଣେ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତେ ବଡ଼ ଗୋଟେ ଲିଡ଼ିଂ ପେପର, ସିଏ କ'ଣ କହିଥିଲେ? ସଚିବ ବଡ଼ ନା ମନ୍ତ୍ରୀ? ଏଇଟା କ'ଣ କହିବା ତାଙ୍କର ଅଧିକାର ନାହିଁ? ସେ ଗୋଟେ ଜନପ୍ରତିନିଧି, ଜଣେ ବିଧାୟକ, ସେ ଜଣେ ପୁଣି ସମ୍ବାଦର ସମ୍ପାଦକ, ତାଙ୍କର କ'ଣ କହିବାର ଅଧିକାର ନାହିଁ? ସେ ସାଧାରଣ ଲୋକଙ୍କ କଥା କହୁଥିଲେ, ତାଙ୍କୁ ଯେଉଁ ଭୟଭୀତ କରେଇଛନ୍ତି, ହଉ କ'ଣ ତାଙ୍କ ପାଇଁ ଦଳରୁ ଛାଡ଼ି ଦେଇଛନ୍ତି, କିନ୍ତୁ ସିଏ ତ ସୌମ୍ୟବାବୁ ଅଛନ୍ତି ନା। ସୌମ୍ୟବାବୁ ଦେଖିବେ ଆଗାମୀ ଦିନରେ କ'ଣ କରୁଛନ୍ତି, ଆପଣମାନେ ଦେଖିବେ, ସାରା ଓଡ଼ିଶା ଦେଖିବ।
ଅଭିଯୋଗ ଥିଲା, ତାଙ୍କ ନାଁରେ ସ୍କାମ୍ ଅଭିଯୋଗ ଥିଲା।
କାହାର ନାହିଁ? ବିଜେଡିର ଯେଉଁ ନେତା ମନ୍ତ୍ରୀ ସମସ୍ତେ ସ୍କାମରେ ଅଛନ୍ତି। ସୌମ୍ୟବାବୁ କାହିଁକି ରହିବେ? ସୌମ୍ୟବାବୁ ଜଣେ ଟାଣୁଆ ଦକ୍ଷ ନେତା।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।